ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଥମ ସ୍ପୋର୍ଟସ୍ ଇନୋଭେସନ୍ ଫେଷ୍ଟିଭାଲ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। କାର୍ଯ୍ୟକ୍ରମରେ Hockey Promotion Council Chairman Dilip Tirkey, Hockey India CEO Elina Norman ଏବଂ ଏକ୍ସଇଭିଏସ୍ ଚେୟାରମ୍ୟାନ୍ ଆଜଲେ ଫର୍ଣ୍ଣାଣ୍ଡେସ୍ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲର 600 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କଳିଙ୍ଗ ହକି, ବ୍ୟାଡମିଣ୍ଟନ ଏବଂ ଲନ୍ ଟେନିସ୍ ଭଳି ଖେଳ ଖେଳିଛନ୍ତି। ଏହାପରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଦୁଇଟି ଲେଖାଏଁ ଟିକଟ ହକି ଇଣ୍ଡିଆ ପକ୍ଷରୁ ମାଗଣା ଦିଆଯାଇଥିଲା। ଆଜି ସନ୍ଧ୍ୟାରେ ସେମାନେ ଇଣ୍ଡିଆ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଥିବା ମ୍ୟାଚ୍ ଦେଖିପାରିବେ। ହକି ସହ ସବୁ ଖେଳ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ଦିଲ୍ଲୀପ ତିର୍କୀ କହିଛନ୍ତି।
ଏଇଠି ଭୁବନେଶ୍ୱରରେ କିଭଳି ଭାବରେ ସେମାନେ ଇନଭେଷ୍ଟ କରିବେ, ତାଙ୍କ ଇଣ୍ଟରେଷ୍ଟଟା କିଭଳି ଭାବରେ ଆହୁରି ବଢ଼ିବ, ତା ପାଇଁ ପ୍ରୋଗ୍ରାମଟା ହେଉଛି। ଏବଂ ଆପଣ ସମସ୍ତେ ଜାଣୁଥିବେ, ବର୍ତ୍ତମାନ କିଭଳି ଭାବରେ ବିଗତ 5-6 ବର୍ଷ ଭିତରେ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ କହିବା, ସ୍ପୋର୍ଟସର ହବ୍ ହେବାକୁ ହେଲାଣି। ସୋ ସେଇ ହିସାବରେ ଆମେ ବି ଚାହୁଁଛୁ କି ଆମର ଯେତେ ବି ୟୁଥ୍ ଅଛନ୍ତି, ସ୍କୁଲ କଲେଜରେ ଯେତେ ୟୁଥ୍ ଅଛନ୍ତି, ସେମାନେ କିଭଳି ଭାବରେ ସ୍ପୋର୍ଟସରେ ଆହୁରି କିଭଳି ଇନଭଲ୍ଭ ହୁଅନ୍ତୁ, ଖେଳନ୍ତୁ। ଆଉ ବି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଇନଭେଷ୍ଟର ଅଛନ୍ତି, କିଭଳି ଭାବରେ ସ୍ପୋର୍ଟସକୁ ଆଉ ପ୍ରମୋଟ୍ କରିପାରିବେ ନିଜ ହିସାବରେ, ତା ପାଇଁ ପ୍ରୋଗ୍ରାମ୍ ଅଛି। ମୋ ମତରେ ବହୁତ ସୁନ୍ଦର ପ୍ରୋଗ୍ରାମ୍, ଭାରତ ବର୍ଷ ପ୍ରଥମ ଥର ପାଇଁ ପ୍ରୋଗ୍ରାମ୍ ଅଛି।
ଆମେ ବର୍ତ୍ତମାନ ସ୍ପୋର୍ଟସକୁ ଗୋଟେ ଅଲ୍ ଟୁଗେଦର ଡିଫରେଣ୍ଟ ଲେଭେଲକୁ ନେବା ପାଇଁ ଚେଷ୍ଟା କରୁଛୁ। ସ୍ପୋର୍ଟସ୍ କେବଳ ଗୋଟେ ଲୋକମାନଙ୍କର ମାଧ୍ୟମ ନୁହେଁ ଏଣ୍ଟରଟେନମେଣ୍ଟ କିମ୍ବା ନିଜକୁ ଫିଟ୍ ରହିବା ପାଇଁ। ବର୍ତ୍ତମାନ ସ୍ପୋର୍ଟସ୍ ଗୋଟେ ବିଜନେସ୍ ଭାବରେ ଖ୍ୟାତି ଲାଭ କରିଛି। ଆଉ ବିଶେଷ କରି ଓଡ଼ିଶାରେ, ଓଡ଼ିଶା ସବୁବେଳେ ଚାମ୍ପିୟନ୍ସ ରହିଆସିଛି ଏଇସବୁ କ୍ଷେତ୍ରରେ ସ୍ପୋର୍ଟସକୁ ଆଗାମୀ ଦିନରେ ନେବା ପାଇଁ। ଆଉ ଆଜି ଯେଉଁଟା ହେଇଛି ସ୍ପୋର୍ଟସ୍ IT 2020 ଯେଉଁଟା ଷ୍ଟାର୍ଟ ହେଇଛି, ସେଥିରେ ଏଣ୍ଟରପ୍ରେନର୍ସ, ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ସ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭୂମିକା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ସ୍ପୋର୍ଟସକୁ ଆଗାମୀ ଦିନରେ ଯେଉଁମାନେ ସବୁ ଚାହୁଁଛନ୍ତି, ସ୍ପୋର୍ଟସ୍ ଏନ୍ଥୁସିଆଷ୍ଟ ହୁଅନ୍ତୁ, ସ୍ପୋର୍ଟସ୍ ପର୍ସନ୍ସ ହୁଅନ୍ତୁ, ସେମାନେ ଏଇ ଏଣ୍ଟରପ୍ରେନରସିପ୍ରେ କେମିତି ଭାଗ ନେବେ, ଯାହାଫଳରେ ଏମ୍ପ୍ଲୟମେଣ୍ଟର ସୁବିଧା ବି ମଧ୍ୟ ଓଡ଼ିଶାରେ ସୃଷ୍ଟି ହେବ, ସେଥିପାଇଁ ଏଇ କାର୍ଯ୍ୟକ୍ରମଟା ଆମେ ଷ୍ଟାର୍ଟ କରିଛୁ।